ମନେ ମନେ ମୁଁ ଭଲ ପାଏ, କେବେ କହିନି ମୁଁ ଖୋଲି। କହିଦେଲେ ତତେ କାଳେ ମତେ ମନା କରିଦବୁ ବୋଲି।
ଆରମ୍ଭ କରିବି ଫୋର୍ଥ ଗାଲା ରାଉଣ୍ଡକୁ। ଡାକିବା ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚକୁ, ଆଉ ସେ ହେଉଛନ୍ତି ମାଷ୍ଟର ପ୍ରହ୍ଲାଦଙ୍କ ଟିମ୍ରୁ ଆକାଶ। Let's have a big clap for Akash.
Priya, ବହୁତ ଦିନଠୁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ କଥା କହୁନ?
ଆକ୍ଚୁଆଲି ମୁଁ ନା ତତେ ବହୁତ
ହ୍ୟାଲୋ ବେବି। ହଁ, ମୁଁ ଯାଉଛି। ଓକେ ଆକାଶ, ମୁଁ ଆସୁଛି।
ଆଜି ଗୋଟିଏ ଦିନ ଭଲ ପାଇ ମତେ ତୁ କାଲି ପଛେ ଭୁଲି ଯା। ଆଜି ଗୋଟିଏ ଦିନ ପାଖେ ରହି ମୋର ତୁ କାଲି ପଛେ ଚାଲି ଯା। ଆଜି ଗୋଟିଏ ଦିନ ଭଲ ପାଇ ମତେ ତୁ କାଲି ପଛେ ଭୁଲି ଯା। ଆଜି ଗୋଟିଏ ଦିନ ପାଖେ ରହି ମୋର ତୁ କାଲି ପଛେ ଚାଲି ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା। ମନେ ମନେ ମୁଁ ଭଲ ପାଏ, କେବେ କହିନି ମୁଁ ଖୋଲି। କହିଦେଲେ ତତେ କାଳେ ମତେ ମନା କରିଦବୁ ବୋଲି। ଆଜି ଗୋଟିଏ ଦିନ ମନ ଦେଇ ମତେ ତୁ କାଲି ମନା କରି ଯା। ଆଜି ଗୋଟିଏ ଦିନ ଫୁଲ ଦେଇ ମତେ ତୁ କାଲି କଣ୍ଟା ଦେଇ ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା। ତତେ ଯଦି ନ ପାଇବି ମୁଁ ଗୋଟେ ଦିନ ଗୋଟେ ଥର, ପାଗଳ ମୁଁ।
ପାଇଁ ପ୍ରିୟା ମୋର, ଆଜି ଗୋଟିଏ ଦିନ ଛୁଇଁ ଦେଇ ମତେ ତୁ କାଲି ପଛେ ଚାଲି ଯା। ଆଜି ଗୋଟିଏ ଦିନ ରଙ୍ଗ ପରି ଲାଗେ, ତୁ କାଲି ପଛେ ଛାଡ଼ି ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା।
What an awesome dance performance by Akash. ତମ ଡାନ୍ସ ମଧ୍ୟରେ ଯୋଉ ପ୍ରେମର ପାଗଳାମି ଆମେ ଦେଖିବାକୁ ପାଇଲୁ, ବାह! ୱେଲ୍, ମୁଁ ପଚାରିବା ପାଇଁ ଚାହିଁବି ଆମର ଜଜେସ୍ ମାନଙ୍କୁ। ପ୍ରଥମେ ଆରମ୍ଭ କରିବି ଦୀପକ ଭାଇଙ୍କଠୁ।
ଆକାଶ।
Yes sir.
ମୋ ଧନ କାଇଁ?
ଏଇଠି ଅଛି ସାର୍।
ଏମିତି କହିଲେ କ'ଣ ହବ? ଏଇ ତ।
ଏଇ ତ।
ତମ ଷ୍ଟୋରି ଟେଲିଂ ଏତେ ନେଚୁରାଲ, ଏତେ ଜୀବନ୍ତ ଥିଲା, ମାନେ ତମେ ଏଇଟା ପରଫର୍ମ କରୁନ, ଏଇଟା ଗୋଟେ ପରଫର୍ମାନ୍ସ ନୁହଁ, କମ୍ପିଟିସନ୍ ନୁହଁ। ନାଚ ଓଡ଼ିଶା ମଞ୍ଚରେ ସତରେ ତମ ସହିତ ଏମିତି ଘଟିଛି। ଏତେ ନେଚୁରାଲ ଥିଲା ତମର ଆକ୍ଟ ଆଣ୍ଡ ତମ ଫିଲିଙ୍ଗସ୍, ତମର ସେ ଯୋଉ ତଡ଼ପ, ସେ ଯୋଉ passion and the commitment towards dance, I loved it.
ତୋ ପ୍ରେମରେ ମୁଁ ଦିବାନା।
Thank you sir.
ମୁଁ ଯୋଉ ଆକାଶକୁ ଲାଷ୍ଟ ଗାଲା 1, 2, 3ରୁ ଦେଖି ଆସୁଥିଲି, କୋଉଠି ନା କୋଉଠି ମୁଁ ଏଇ ଷ୍ଟାର ବାଲା ଆକାଶକୁ ଟିକେ ମିସ୍ କରୁଥିଲି ଆଣ୍ଡ ଆଜି ତମେ ପ୍ରୁଭ୍ କରିଦେଲ। What a improvement!
Thank you sir.
ପୁରା କମ୍ପ୍ଲିଟ୍ ପରଫର୍ମାନ୍ସରେ ଫିଲ୍ ହେଲା ଗୋଟେ ଷ୍ଟାର ପୁରା ପରଫର୍ମ କରୁଛି।
ଆଜି ଗୋଟିଏ ଦିନ ଭଲ ପାଇ ମତେ ତୁ କାଲି ପଛେ ଭୁଲି ଯା।
ତାର ତଡ଼ପ, ତାର ଲଭ୍, ତାର ପ୍ୟାସନ୍, ଏଭ୍ରିଥିଙ୍ଗ, ପୁରା ଇମୋସନ୍ ସବୁର ଗୋଟେ ଯୋଉ କୁହନ୍ତି ନା ମିକ୍ସରେ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନିଂ ବାଲା ଆକ୍ଟ ପୁରା ଆସିଲା ଆଣ୍ଡ ତମେ ତା ଦେହରେ ନିଜର ବେଷ୍ଟ ଦେଇଛ। ଆଣ୍ଡ ହଁ, it was a stage ତୋଡ଼, ତବଲା ତୋଡ଼, ମସ୍ମରାଇଜିଂ performance.
Oh my God!
ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ।
Thank you so much. But Akash, ତମେ ଯୋଉ ପ୍ରେମ କରୁଥିଲ, କିନ୍ତୁ ତମ ପ୍ରେମିକାକୁ ଛାଡ଼ି ନଥିଲ। ଆଉ ଜଣେ ଆକାଶ ସେଠି ବିନ୍ଦାସ ବସୁଛନ୍ତି। ଏବେ ମୁଁ ପଚାରିବି ଶୀତଲଙ୍କୁ। ଶୀତଲ, ଏଇ ଯୋଉ ଦର୍ଦ ଭରା ପ୍ରେମ କାହାଣୀର ପରଫର୍ମାନ୍ସ କେମିତି ଲାଗିଲା?
ଆକାଶ।
Yes ma'am.
First କଥା କହିଲ ମତେ, ସତରେ କାହାକୁ ତମେ ଏମିତି ପ୍ରେମ କରୁଛ?
ମ୍ୟାମ୍, ପ୍ରେମ ତ ଅଲଗା କଥା, ମୁଁ ଯେଉଁ ଗୀତରେ ବି ଡ୍ୟାନ୍ସ କରେ ମୁଁ ସେ କ୍ୟାରେକ୍ଟର ଭିତରେ ପଶିଯାଏ, ମୋତେ ସେଇଟା ହିଁ ଭଲ ଲାଗେ।
ନାଇଁ, ବଟ୍ ମତେ ଲାଗୁଛି କିଛି ତ ଗୋଟେ ଅଛି। ଏଇ जो पूरा दर्द, ये दिल टूटने का वो जो दर्द है, ମତେ ଲାଗୁଛି କିଏ ଗୋଟେ ଅଛି। ହଁ, ବ୍ଲशिଂ, ହଁ। ବଟ୍ ଯାହା ବି ହଉ, ଠିକ ଜାଗାରେ ଇମୋସନଟା ବାହାରିଛି ତମର। ସେଇ ଯୋଉ ପେନ୍, ସେଇ ଯୋଉ ଫିଲ୍, ସେଇ ଯୋଉ ଇମୋସନ୍, ଗୋଟେ ପରଫର୍ମାନ୍ସ ତମେ କେତେ ବି ଭଲ ଡାନ୍ସ କରିଦିଅ, ଯଦି ତା ଭିତରେ ଇମୋସନ୍ ନଥିବ ନା, ଫ୍ଲପ୍ ହେଇଯିବ। It has to reach the audience and ମାନେ it will only be a skeleton without flesh. ତମର ସ୍କେଲିଟନ୍ ତ ପରଫେକ୍ଟ ଥିଲା, ତା ସାଙ୍ଗରେ ଫ୍ଲେଶ୍ ବି ପରଫେକ୍ଟ ଥିଲା। So it was a wonderful, wonderful performance. ତମ ଭିତରେ ଯୋଉ ପ୍ୟାସନ୍ ଦେଖାଯାଉଥିଲା, ସେଇ ପାଗଲପନ, ଯୋଉ ଦିୱାନାପନ, ଯେମିତି ତମେ ଗୋଟେ ତମର ଥିଲା ଗୋଟେ ପାୱାରଫୁଲ୍, ବହୁତ ପାୱାରଫୁଲ୍ ଥିଲା। ତମେ ଗୋଟେ ଲିପ୍ କଲ, ସେଟା ପାୱାରଫୁଲ୍ ବି ଥିଲା ଆଉ at the same time it was very smooth, ଯୋଉଟା ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ତମେ କାର୍ଟୱେଲ୍ ଆଉ ଫ୍ଲିପ୍ସ, ମାନେ ଆକ୍ରୋବାଟ୍ସ କରିଛ, ଯୋଉଟାକି ବହୁତ ବ୍ୟୁଟିଫୁଲ୍ ଥିଲା।
ଏମିତି ବହୁତ ପାୱାର ମୁଭ୍ସ ଥିଲା କି ଯେଉଁଟାକୁ ତମେ ଏତେ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କଲ, not losing the feel, because ଏମିତି ବହୁତ ଥର ହେଇଯାଏ, ପାୱାର ମୁଭ୍ସ କରୁ କରୁ ଫିଲ୍ଟା କୁଆଡ଼େ ହଜିଯାଏ, ବଟ୍ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ତମେ ସେ ଫିଲ୍ଟାକୁ ପୁରା ପରଫର୍ମାନ୍ସରେ ଇନଭଲ୍ଭ ହେଇକି ରହିଥିଲ। I think ଆଜି ପର୍ଯ୍ୟନ୍ତର ତମର ଏଇଟା ବେଷ୍ଟ ପରଫର୍ମାନ୍ସ।
ତୋ ପ୍ରେମରେ ମୁଁ ଦିବାନା।
Master Prahlad, beautiful choreography.
Thank you so much.
Your dancing କିନ୍ତୁ ମାନେ ଏତେ କିଛି ତାମଝାମ ନଥିଲା ପରଫର୍ମାନ୍ସରେ, ସେମିତି କିଛି ନଥିଲା, ପ୍ରପ୍ସ ଗୋଟେ ବି ନଥିଲା, କିଛି ଏମିତି କିଛି ଗୋଟେ ଡିଫରେଣ୍ଟ ଡ୍ରାମା ନଥିଲା, ପୁରା ଡାନ୍ସିଂ ଥିଲା ଫର୍ଷ୍ଟ ଟୁ ଏଣ୍ଡ ଯାଏ, ଆଉ ନଜର ହିଁ ହଟିଲାନି ତାଙ୍କ ଉପରୁ।
Thank you, ma'am, thank you.
It needs skill to do this. So I want to stand and clap for you both.
ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମ।
ମୁଁ ଡିରେକ୍ଟଲି ପଚାରିବି ରାକେଶ ଭାଇ, ଆପଣଙ୍କୁ କେମିତି ଲାଗିଲା ଆକାଶଙ୍କର ପରଫର୍ମାନ୍ସ?
ମୁଁ କହିବା ପୂର୍ବରୁ ମୁଁ ଚାହିଁବି ଆମ କ୍ୟାପ୍ଟେନ୍ ପ୍ରଫୁଲ୍ଲ ଟିକେ କୁହନ୍ତୁ, ତାଙ୍କୁ କେମିତି ଲାଗିଲା ଏଇ performance?
Okay, definitely shift to captain sir.
Sir, actually ସେ ମାନେ ତାର ସେ ଗାଲା 2 ଗାଲା 3ରେ ତାକୁ ଏମିତି ଗୋଟେ ସଙ୍ଗ୍ ମିଳିଥିଲା, ସେ ଫ୍ରି ଷ୍ଟାଇଲ୍ କରୁଥିଲା, ଟିକେ ତାର ଡାଉନ୍ ଟିକେ ଥିଲା। ତ ମୁଁ ଟ୍ରାଏ କଲି କି ନାଇଁ, ସେ ଗୋଟେ ଭଲ ସଙ୍ଗ୍ ଦେଲେ, କିଛି ଫ୍ରି ଷ୍ଟାଇଲ୍ ସଙ୍ଗ୍ ଦେଲେ କିଛି ନୂଆ କରିବ ସେ। ଆଉ ସେ ଗୋଟେ କଣ୍ଟେମ୍ପୋରାରୀ ଡାନ୍ସର, ଯାହା ହଉ ସେ ବହୁତ ବଢ଼ିଆ କରିଛି। ମୋତେ ମୁଁ ଆଜି ବହୁତ ଖୁସି ଅଛି ଯେ ଯାହା ହଉ ମାନେ ପ୍ରହ୍ଲାଦ ମାନେ ତାଙ୍କ ଗୁରୁ ଯିଏ, ତାଙ୍କୁ ବହୁତ ବଢ଼ିଆ ସେ ତାକୁ କୋରିଓଗ୍ରାଫି କରିଛନ୍ତି। ଆଉ ଆକାଶ, ଯଦି ଆମେ ଗୋଟେ ସଙ୍ଗ୍ କରୁଛେ, ସେ ସଙ୍ଗ୍ରେ ଆମେ ଯଦି ଫିଲ୍ ନ କରୁଛେ, ତାହେଲେ ସେ ସଙ୍ଗ୍ଟା ଭଲ ଲାଗିବନି। ଆଉ ତମେ ତ ସଙ୍ଗ୍ ଫିଲ୍ କ'ଣ କରୁଛ, ସବୁ ଟୋଟାଲ୍ ସାରି ଦେଉଛ ସିନ୍ ପୁରାପୁରି।
Thank you sir.
ମୋତେ ବହୁତ ଭଲ ଲାଗିଲା ସାର୍।
ଏଇ ଜିନିଷ ମୁଁ ଶୁଣିବାକୁ ଚାହୁଁଥିଲି, କାହିଁକିନା କ୍ୟାପ୍ଟେନ୍ ତୁମକୁ ଷ୍ଟାର୍ଟିଂ ଡେରୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତୁମ ଭିତରେ କ'ଣ ଅଛି, ତୁମେ କ'ଣ କରିପାରିବ, କ'ଣ ନ କରିପାରିବ, ଆଉ କେତେ ମାତ୍ରାରେ ତୁମେ କରିପାରିବ। ତ ସେଇ ଜିନିଷଟା ମୁଁ ଜାଣିବା ପାଇଁ ଚାହୁଁଥିଲି। ତ ସେଇ ଫିଡ଼ବ୍ୟାକ୍ଟା ମୋତେ ମିଳିଗଲା। ଯେମିତି ସେ କହିଲେ ଗାଲା ୟା ପୂର୍ବ ରାଉଣ୍ଡରୁ କିଛି କିଛି ଟିକେ କମ୍ ଥିଲା, ବଟ୍ ଯେମିତି ଶୀତଲ ବି କହିଲେ କି ଆଜି ପର୍ଯ୍ୟନ୍ତର ତୁମର ସବୁଠୁ ବେଷ୍ଟ ଆକ୍ଟ ଥିଲା। ଆଣ୍ଡ କେଉଁଠି ନା କେଉଁଠି ମୋତେ ବି ଫିଲ୍ ହେଲା ପୁରା ପରଫର୍ମାନ୍ସ, ପୁରା ଆକ୍ଟ ଷ୍ଟାର୍ଟିଂରୁ ନେଇକି ସରିବା ପର୍ଯ୍ୟନ୍ତ ଆଉଟଷ୍ଟାଣ୍ଡିଂ।
ତୋ ପ୍ରେମରେ ମୁଁ ଦିବାନା।
ଯେତେବେଳେ ଆକାଶ ତମେ ଷ୍ଟାର୍ଟ କଲ, ମୋତେ ଲାଗିଲା କି ତମେ କେମିତି ୱେରେ ପରଫର୍ମ କରିବ, ଏଇ ଗୀତରେ କେମିତି ହେଇପାରିବ ଡାନ୍ସ। ପ୍ରହ୍ଲାଦକୁ କହିବି thank you କି ତୁମକୁ ଏତେ ବଢ଼ିଆ ଭାବରେ ଗାଇଡ଼ କରିଛନ୍ତି, ଏତେ ଭଲ ଭଲ ଜିନିଷ ତୁମକୁ ଶିଖେଇଛନ୍ତି। ଆଣ୍ଡ ଯେଉଁ ୱେରେ ତୁମେ କଲ ନା, ସେ ଯେଉଁ ଫିଲିଙ୍ଗସ୍ ସହିତ ସେଇଟା ଆସିକି ଆମ ପାଖରେ ପହଞ୍ଚୁଥିଲା। ଡେଫିନେଟଲି ଖାଲି ଆମ ପାଖରେ ନୁହଁ, ଯେତିକି ଦର୍ଶକ ବି ଏବେ ଦେଖୁଛନ୍ତି ତାଙ୍କ ପାଖରେ ପହଞ୍ଚିଥିବ। ସୋ ସେଇ ଫିଲିଙ୍ଗସ୍, ସେଇ ଇମୋସନ୍ ସହିତ ଯଦି ଡାନ୍ସ କରିବ ନା, ଡେଫିନେଟଲି ସେ ଆକ୍ଟ ଏଇଠି ପହଞ୍ଚିବ। ଆଣ୍ଡ ସେଇଟା ତୁମ ଭିତରେ ଥିଲା। ଆଣ୍ଡ ବହୁତ ହି ବଢ଼ିଆ ଭାବରେ, ମୋତେ ଲାଗିଲାନି କି କେଉଁଠି କିଛି ଅଧିକ ହେଇଗଲା କି କମ୍ ହେଇଗଲା। ଯେତିକି ଦରକାର ଗୋଟେ ଗୀତକୁ ଯେତିକି ପହଞ୍ଚେଇବା ଦରକାର, ସେ ଜିନିଷଟା ତୁମ ଭିତରେ ବହୁତ ଭଲ ଲାଗିଲା। ଆଣ୍ଡ ଯେଉଁ ୱେରେ ତୁମେ ଷ୍ଟାର୍ଟ କଲ, ଯେତିକି ଜାଗା ତୁମେ ଆସିକି କଭର କଲ, ଏଇ ଜାଗାରେ ହେଲା, ତ ସେ ଯେଉଁ ଛୋଟ ଛୋଟ ପାର୍ଟ ନା ବହୁତ ହି ଟଚ୍ କରେ। ତ ସେଇ ଜିନିଷଟା ସବୁବେଳେ ନିଜ ଭିତରେ ରଖିବ କି ମୋତେ କେତେ ନିଜକୁ ଏକ୍ସପ୍ରେସ୍ କରିବା ଦରକାର। ଆଣ୍ଡ ସେ ଯେଉଁ ଫିଲିଙ୍ଗ ସହିତ ଡାନ୍ସ କରିବା, ସେଇଟା ସମସ୍ତଙ୍କ ପାଖରେ ନଥାଏ, ଯେଉଁଟାକି ତୁମ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ଏଇଟାକୁ ମେଣ୍ଟେନ୍ ରଖିବ ସବୁବେଳେ ଆଉ ବୁଝିବାକୁ ଚେଷ୍ଟା କରିବ କି ତୁମେ ଯାହା ପରଫର୍ମ କରୁଛ ସେଇଟା ମୋ ସାମ୍ନାବାଲା ପାଖରେ ପହଞ୍ଚୁଛି ନାହିଁ। ଯଦି ସେଇଟା ପହଞ୍ଚୁଛି, then your super hit. ଆଜି ପାଇଁ your super duper hit.
ଆଜି ଗୋଟିଏ
Thank you so much.
Thank you, thank you so much.
ଭଲ ପାଇ ମତେ।
Mentor Prahlad, what you will say?
Expectation ଏତ୍କି ନି ଥାଇ ଯେତ୍କି ବଢ଼ିଆ କଲେ, ବହୁତ ସୁନ୍ଦର କଲେ। ଆଗଦି ଆମେ ଆଉ ବଢ଼ିଆ କରବାର୍ ଲାଗି ଟ୍ରାଏ କର୍ମୁ, ଆଉ ନୂଆ ନୂଆ ଷ୍ଟାଇଲ୍ ଆଉ କରବାର୍ ଲାଗି ଟ୍ରାଏ କର୍ମୁ।
ବହୁତ ବହୁତ ଧନ୍ୟବାଦ, thank you so much. ତମର ଯୋଉ ମାର୍କ ତା ହିଡେନ୍ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତମ ମାର୍କକୁ ଜାଣିପାରିବା। So please you take your seat.
Thank you so much.
ଧନ୍ୟବାଦ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।